ଆମ ଗାଁରେ ମୋ ବାପା ଓ ଦାଦାଙ୍କର ଗୋଟେ ଏଇ ଯୋଉ ଗାଁ ମୁଣ୍ଡରେ ଗୋଟେ ବାରିକ ବଇଥିବ, ସେଠି ଯାଇ କାଟନ୍ତି, 2 ଟଙ୍କା 3 ଟଙ୍କା କ'ଣ ନିଅନ୍ତି। ତୁ କ'ଣ 200 300, ତୋର ମନ ଇଚ୍ଛା ଯାହା ମୁହଁରୁ ବାହାରିଲା।
ସେକାଳ ପଖାଳ ଗଲାଣି, ସେ ଯୁଗକୁ ବାଘ ଖାଇଲାଣି। ଗଲାଣି ଲୋ କଥା ଗଲା ଲୋ ସଜନୀ, ସେ କଥା କ'ଣ ଆଉ ଅଛି? ଆପଣ ଯେଉଁ କହୁଥିଲେ ସେ କାଳ ହେଲା, 2 ଟଙ୍କା 3 ଟଙ୍କା ନେଉଥିଲେ, କେଉଁଠି ଯାଇ କାଟୁଥିଲେ? ସେ ଗାଁ ମୁଣ୍ଡ ଯିବ, ଗାଁ ମୁଣ୍ଡ କେଉଁଠି ପୋଖରୀ ଆଡ଼ରେ ଇଟା ଖଣ୍ଡେ ପକେଇ, ସେଇଟା ଇଟା ସେଲୁନ୍ ସେତେବେଳେ କହୁଥିଲେ। ଇଟା ସେଲୁନ୍ ଜାଣିଛନ୍ତି ନା କ'ଣ ନା?
ଇଟା ସେଲୁନ୍ ମୁଁ ଦେଖିଛି ସେଟା।
ହଁ, ମାନେ ଦୁଇଟି ଇଟା ତ, ଆଉ ସେପଟେ ଗୋଟେ ଇଟା, ଏପଟେ ଗୋଟେ ଇଟା, ସେପଟେ କଷ୍ଟମର, ଏପଟେ ବାରିକ। ମୁଣ୍ଡ ନଇଁ ଦେଲେ ଆଣ୍ଠୁ ଛନ୍ଦରେ ଏଇଠି ଜାକି ଏଇଠି ମୁଣ୍ଡଟାକୁ ଜାକି ଦେଇ କଟା ହବ ସବୁଆଡ଼ୁ ସମାନ, କେବଳ କାନ ସିଧାରେ। ଏଇ ତ ବେଲା କଟ୍ ବୋଲି ସେଇଟା କହନ୍ତି। ସେଇଟା ବେସିକ୍ ଷ୍ଟାଇଲଟା ହେଉଛି ବେଲା କଟ୍ ତାର, ଯାହା ମୁଁ ବମ୍ବେରେ ଥିଲାବେଳେ ଶିଖିଥିଲି।
ବମ୍ବେ ଥିଲୁ?
ମୁଁ ମିଛରେ କୁହେ, ମୁଁ ସମସ୍ତେ ବମ୍ବେରେ ଥିଲି, କିନ୍ତୁ ମୁଁ ବହୁତ ଭଲ କାଟେ ନା, ସେମାନେ ବମ୍ବେ ବୋଲି ବିଶ୍ୱାସ କରିଯାଆନ୍ତି। ମୋର ଫାଷ୍ଟ ଆକ୍ଚୁଆଲି ବିଜେପି ନଗରରେ ବାବୁ ଭାଇ ଗୋଟେ ସେଲୁନ୍ କରିଛି, ମା ତାରିଣୀ ସେଲୁନ୍ରେ ମୁଁ ଥିଲି। ତାପରେ ମୁଁ କହିଲି ନା, ନିଜେ କ'ଣ ଗୋଟେ ଶିଖିବି କରିବି, ମୁଁ ଏପଟକୁ ପଳେଇ ଆସିଲି।
ମିଛ ଲୋକଙ୍କୁ ଠକିକି ବମ୍ବେରେ।
ହଁ, ମୁଁ ସେଇଠି ଶିଖିଲା। ମୁଁ ଗାଁ କ'ଣ ବାରିକ, ମୁଁ ଗାଁରେ ଅଷ୍ଟମ ଶ୍ରେଣୀରୁ ପାଠ ଛାଡ଼ିଦେଲି ମୁଁ।
ଟାଉଟରି ଲକ୍ଷଣ ଆଉ।
ହଁ, ମୋ ବଡ଼ ଭାଇ ଆର୍ଟ କଲେଜରେ ପଢୁଛି, ସେଟା ବଢ଼ିଆ ଆର୍ଟିଷ୍ଟ, କିନ୍ତୁ ମୋର ଅଷ୍ଟମ ଶ୍ରେଣୀରୁ ପାଠ ହେଲା ନାହିଁ, ଗୋଟେ ହେଇଗଲି ତ। ମୁଁ ତାପରେ ମୁଁ କହିଲି ନା, ଗୋଟେ ବାରିକ ଟୋକାଟା ଗୋଟେ କୂଳବୃତ୍ତିକି ରଖିବା କହିକି ଗାଁରେ ବି ଦୁଇ ଚାରିଟା କାମ ଏମିତି କରୁଥିଲି ମୁଁ। ତାପରେ ମୁଁ ପଳେଇଲି ଭୁବନେଶ୍ୱର। ଆଉ ନା ଆଖି ବଡ଼ ମୋର କଲାମ କହିନାହାନ୍ତି ଯେ ସ୍ୱପ୍ନ କାହାକୁ କୁହନ୍ତି, ଯୋଉଟା ଶୋଇକି ଦେଖନ୍ତି ସେଟା ନୁହଁ, ସେଇଟା ହେଉଛି ସ୍ୱପ୍ନ ଯାହା ରାତିରେ ଶୋଇ ଦିଏନି। ମୋତେ ଶୋଇ ଦେଲାନି, ମୋତେ ଦେଖାଗଲା ମୁଁ ଗୋଟେ ବହୁତ ବଡ଼ ଗୋଟେ ଭୁବନେଶ୍ୱର ଉପରେ ଗୋଟେ ବଡ଼ ପାର୍ଲର ଥିବ ମୋର, ଗୋଟେ ଏମିତିକା ସ୍ୱପ୍ନ ନେଇକି ମୁଁ ଆସିଥିଲି। ତାପରେ ଆସିକି ତାରିଣୀ ସେଲୁନ୍ ପରେ ମୋ ମୁଣ୍ଡକୁ ବୁଦ୍ଧି ପଶିଲା, ମୋର ଗାଁ କଥା ମନେ ପଡ଼ିଲା। ମୁଁ କହିଲି ନା, ଇଏ ଯେଉଁ ଗାଁରେ 2 ଟଙ୍କିଆ 3 ଟଙ୍କିଆ ଇଏ ସବୁ ବର୍ଷକୁ ଥରେ ଦେବେ, ଜାଣିଛନ୍ତି ନା, ସେଗୁଡ଼ା ବର୍ତ୍ତନିଆ ବାରିକ ବୋଲି କହନ୍ତି। ସେଟା ଟିକେ ବୁଝନ୍ତୁ ଆପଣ, ବର୍ତ୍ତନିଆ ବାରିକ ସେଗୁଡ଼ା ଜାଣିନାହାନ୍ତି ଆପଣ। ତାମାନେ ବର୍ଷ ଯାକ ସେମାନଙ୍କୁ ଗୋଟେ ବର୍ତ୍ତନିଆ ରହିଲେ, ସେମାନେ ତାଙ୍କୁ ଧାନ ଦିଆଯିବ କି ଚାଉଳ ଦିଆଯିବ କି ତାଙ୍କର ପଇସା ଦିଆଯିବ, ତାଙ୍କୁ ସିଏ ଫେରେ ଦଶହରାରେ ରଜରେ ଆପଣଙ୍କ ପାଖରୁ ନେବେ। ଏମାନେ ହେଉଛନ୍ତି ମାସ ବର୍ଷ ଯାକର ଆପଣଙ୍କର ରହିଲେ। ସେ ଗାଁକୁ ଆସିଲେ ତମର ଯାହାର କାଟିବାର ଥିବ, ଗାଁ ମୁଣ୍ଡରେ ଗୋଟେ ଜାଗାରେ ସେ ତାର ଦୁଇଟି ଇଟା ପକେଇକି ବସିବ, ତା ସଂସ୍ଥା ସରଞ୍ଜାମ କରିକି ପୁର ପୁର। ଏବେ ତ ଯୁଗ ଆସିକି ବଦଳିଲାଣି, ତଥାପି ବାରିକ ଅଛନ୍ତି ଆମର, ସେ ବାରିକ ସବୁ। ତ ସିଏ ମୁଁ ଦେଖିଲି 2 ଟଙ୍କା 3 ଟଙ୍କା କାଟି ଦେଇକି ସିଏ ସବୁ ଲୋକ କୁହନ୍ତି, ଏଇ କ'ଣ ଏବେ ବାଞ୍ଛା ବାରିକ ପାଖରୁ କାଟିଛେ ନା, ଏ ବାଞ୍ଛା ବାରିକ, ମାନେ ବାଞ୍ଛା ବାରିକ ମାନେ ଷ୍ଟାଣ୍ଡାର୍ଡ ନାହିଁ।
ନାହିଁ।
ମୁଁ କହିଲି ନା, ରୁହନ୍ତୁ, କିଏ କଲା କଷ୍ଟମର। ହ୍ୟାଲୋ ସାର୍, ମୁଁ ଟିକେ ଗୋଟେ କାମରେ ରହିଯାଇଛି, ଗୋଟେ ମ୍ୟାଡ଼ାମଙ୍କର କାଟିବା ନେଇକି ଆସିଛି, ମ୍ୟାଡ଼ାମଙ୍କର ଟିକେ କାଟିବା ନେଇକି ଆସିଛି, ମୁଁ ଯାଉଛି। ଆଉ ମ୍ୟାଡ଼ାମଙ୍କର ତ ଟିକେ ଲମ୍ବା ସମୟ ଲାଗିବ, ଲମ୍ବା ଚୁଟି ତ, ବଡ଼ ଲୋକରେ ବେଟିଲ ଲମ୍ବା ଲମ୍ବା ବାଳ। ଆଉ ଆଜ୍ଞା, ହଁ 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 ଆଜ୍ଞା ଆଜ୍ଞା, ଆପଣ ଭାଉଜ ବି କାଟିବେ? ହଁ, ମୁଁ ପରା କାଟେ ଲେଡ଼ିଜ୍ଙ୍କର, ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କର ତ। ଆଜ୍ଞା ଦେଖିବା ସାର୍, ମୋର ଯଦି ସମୟ ହେବ ପିଲାରେ ବି କାଟିଦେବି। ଆଉ
କହଳିଆ କଥାବାର୍ତ୍ତା କରୁଛ।
ଆଜ୍ଞା। ତ ମୁଁ ଦେଖିଲି ବାଞ୍ଛା ବାରିକର ଷ୍ଟାଣ୍ଡାର୍ଡ ଖରାପ କରୁଛନ୍ତି, ଏଇଥିପାଇଁ ସେ 2 ଟଙ୍କାରେ କାଟୁଛି। କିନ୍ତୁ କେକେ ଯେତେବେଳେ ଜୀବନରେ କ'ଣ ଗୋଟେ କରିବ କୁମାର ବାରିକ ନା କହିବେ କେକେ ପାଖରୁ କାଟିକି ଆସିଛୁ କିରେ, ଇଏ ବାଞ୍ଛା ପାଖରୁ କାଟିଛୁ କିରେ, କେକେ ପାଖରୁ କାଟିଛୁ କିରେ, ଭିତରେ ପାର୍ଥକ୍ୟ ରହିବା ଦରକାର। ମୁଁ ପଳେଇ ଆସିଲି ସ୍ୱପ୍ନ ପୂରଣ କରିବା ପାଇଁ ଭୁବନେଶ୍ୱର। ସେମ୍ ଜିନିଷକୁ ଏଠି କଲି। ଭାଇ ଆସିଲେ, ବସିଲେ, ସିଉ କୁଅ କା ଟିଂ ପ୍ରଡକ୍ଟ ଏଇଟା ଏମିତି ଏଇ ଜଣଙ୍କର କାଟିଦେଲି, ଏଇ ଜାଗାରେ ଜଟ ଭଳିଆ ରହିଲା, ଏଗୁଡ଼ା ସବୁ ସଫା କରିଦେଲି।
ମାନେ ଏଇଟା ନୂଆ ଷ୍ଟାଇଲ।
ହଁ, ସିଏ କହିଲା ଗୋଟା ଭୁଲ କାଟେ, ସିଏ ବି ଗୋଟା ବାଳୁଙ୍ଗା ନା ବା, ଏଇଟା ଯେଉଁ କେକେ କାଟିଲୁ ଏଇଟା ମଣିଷ ଚିହ୍ନି ପାରିବେ ଏଠି ମୋତେ? ତୁ ଷ୍ଟାଇଲ୍ ଠିକ୍ ଅଛି, ମୋତେ କାହିଁ ଭଲ ଲାଗୁଛି। ଖାଲି ମୁଁ ଶୁଣିଲି ଭଲ ଲାଗୁଛି କହିଲା। ଆଉ ତାପରେ ମୁଁ କହିଲି ନା, ମୁଁ କରିନାହିଁ ଏପର୍ଯ୍ୟନ୍ତ, ହାଇଲାଇଟ୍ ଟିକେ କରିବା। ଏମିତି କରିକି ଯାହା ମନକୁ ଆଇଲା କରିଦିଅ, ପଟେଇ ଦିଅ, ଏଇଟା ହେଉଛି ଷ୍ଟାଇଲ୍, ଚାଲିଲା।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।